ସେଇଟା ସରିଯାଇଛି ନାଇଁ?
ଦିଟା ଅଛି।
ଗୋଟେ ନେଇଯିବୁ, ଗୋଟେ ବଙ୍କାଟା।
ନବା, ତାକୁ ପୋତି ଦେଲେ ନହେଲେ ଇଏ କରିକି ବାଗେଇକି। ଆଉ କଣ ଗଛ ଅଛି? ଗେଣ୍ଡୁ ଗଛ, କଣ ଗଛ ଅଛି? ବାଇଗଣ।
ହୁଁ।
ଏଗୁଡ଼ା କି ଗଛ? ବାଇଗଣ ଗଛ।
ସେ ଭିତରେ, ହଁ।
ବାଇଗଣ ଗଛ ଏଇଟା ନବା, ବାଇଗଣ ଦିଟା ନବା।
ଏଇଟା କ'ଣ? ଏଇଟା ତ ବାଇଗଣ ନୁହଁ?
ନାଇଁ।
ନା, ସେପଟା ବାଇଗଣ।
ନବାନି, ବାଇଗଣ ନବା।
ଏ ସବୁ ଚାରା ଗୁଡ଼ା ପଡ଼ିଛି ଆ ଭିତରେ ଆଉ ନାଇଁ?
ବାଇଗଣ ଦିଟା ନେଲେ ପୋତିଦବା। ଏଟା ବଢ଼ିଆ ହେଲାନି ଗଛ। ଇଏ ଗୋଟେ କି ଫୁଲ? ଅମୃତଭଣ୍ଡା ନାହିଁ।
ହୁଁ।
ଅମୃତଭଣ୍ଡା ନାହିଁ, ସେ ସରିଯାଇଛି।
ସେ ଗୋଟେ ନେଇଯିବୁ ସେଥିରୁ।
ସେ ସରିଯାଇଛି ଅମୃତଭଣ୍ଡା। ଲେମ୍ବୁ ଗଛ ଦେଖିବା କି?
ଲେମ୍ବୁ ଆମର ନାହିଁ।
ଲେମ୍ବୁ ଅଛି, ଏଠି ଗୋଟେ ଗଛ ଅଛି, ସେଟା ହବ ଆଉ, ଫଳିନି ଆଉ। କୁଆଡ଼େ ବୁଲିବାକୁ ଛାଡ଼ୁଛି?
ଏ ବିଭିନ୍ନ ପ୍ରକାର ଗଛ ଅଛି ଆଉ ନାଇଁ?
ହୁଁ।
ଇଏ ଗୋଟେ ଏଇଟା ଚମ୍ପା ଫୁଲଟା ବୋଧେ?
ନା ମ।
ଆଉ?
ଏଟା ଗୋଟେ କନିଅରଟା।
କନିଅରଟା ନାଇଁ?
ଚମ୍ପା ନାହିଁ, ଚମ୍ପା ସେପଟେ ଥିବ।
ଏ ଶୋ ଗଛ ଗୁଡ଼ା ଆଉ।
ହୁଁ। ଏଇଟା ଗୋଟେ ଶୋ, ଏଇ ଫୁଲଟା, ଏଇଟା ଗୋଟେ ଭଲ ଦେଖାଯାଉଛି ସେ ଗଛ।
ସେଇଟା କି?
ହୁଁ।
ଏଇଟା ବୋଧେ ବଡ଼ ଗଛ ହବ। ଏଇ ଗଛଟା ବଡ଼ ହବ। ଏ ବହୁତ ବଡ଼ ନର୍ସରୀଟା, ସବୁଆଡ଼େ ଗଛ ଲାଗିଛି।
ଇଏ କି ଗଛ?
ଗଛ ବଡ଼ ହବ ନା ସେ ଛୋଟ ରହିବ? ଛୋଟ ହେଇଠି ଗଛ।
ସେ ତଳେ ମାଟିରେ ପକେଇଲେ ବଡ଼ ହେବ, ମାଟିରେ ପକେଇଲେ ବଡ଼ ହେବ। ଏଇଟା ଆଉ ଟିକେ କଣ ଦେଖିବା ବାଇଗଣ।
ଏଇ ଗଛଟା ଶୋ ପାଇଁ ବଢ଼ିଆ ନାଇଁ?
ଶୋ ଗଛ ଆମର।
ସବୁ ଆମ୍ବ ଗଛ ଗୁଡ଼ା ନାଇଁ?
ଆମ୍ବ ଗଛ।
କେତେ ଭେରାଇଟିର ଆମ୍ବ। ସେ ଟୋଟାଲଟା ଲାଇନଟା ହେଉଛି ଆମ୍ବ ଗଛ। ଏ କେଡ଼ିଟା ଗଛର ଗୋଟେ ପିଜୁଳି ହେଇଛି। ଏ ଟେଷ୍ଟ ଲାଗିବନି? ଟେଷ୍ଟ ଲାଗିବ କଣ?
ଏଠି ପିଜୁଳି ହଉନି ଭଲ ଆମର। ସେପଟେ ଆଉ କ'ଣ ଗଛ ଅଛି?
ଏଇଟା ଜାମୁ ଗଛ ଗୁଡ଼ା ବୋଧେ ନା? ଏଇଟା କ'ଣ?
ଇଏ ବଉଳ ଗଛ ନା କ'ଣ?
ଏଇଟା? ବଉଳ ଗଛ ଗୁଡ଼ା।
ବଉଳଟା ବୋଧେ। ଏଇଟା ଆମ୍ବ, ଇଏ ବଉଳ ନା କ'ଣ? ସେପଟେ ଏଟା କ'ଣ ଫଳ ହେଇଛି? ଲେମ୍ବୁ ନା କାନ୍ଦିଆ?
ଏଇଟା ବୋଧେ ଲେମ୍ବୁଟା ବୋଧେ।
ଏଇ ଯୋଉ ଲେମ୍ବୁ ତୁ ନେଇଥିଲୁ। ଇଏ କେତେ? ଏଇଟା ନବା କି? ଆମର ଗୋଲାପି।
ଏବେ ଆମର ସେଠି ଯୋଉ ଦେଖିଦେବା ଏଇଟା କ'ଣ ଅଛି। ଏସବୁ ଶୋ ଗଛ ଗୁଡ଼ା ଅଛି ନାଇଁ? ଏସବୁ ଶୋ ଗଛ। ଏପଟେ ବି ଶୋ ଗଛ।
କାନ୍ଧିଆ।
ଏଇଗୁଡ଼ା ଲେମ୍ବୁ ଗୁଡ଼ା ଏଇଗୁଡ଼ା।
ହଁ, ଇଏ ଲେମ୍ବୁ।
ନାଇଁ। ହୁଁ, ହଁ।
ଏଇଟା କାନ୍ଧିଆ, ଏଇ ଖଟା କମଳା।
ହୁଁ, ଏଇଟା କାନ୍ଧିଆ।
ଖଟା କମଳା।
ଏଇଗୁଡ଼ା ନେଇଥିଲା ନା ଗୁଆ ଗଛ ଗୁଡ଼ା? ଏଇ ଗୁଆ ଗଛ ଗୁଡ଼ା ନେଇଥିଲେ। ଏଇଟା କ'ଣ କଦଳୀ ଗୁଡ଼ା? ହୁଁ।
ହଁ, ସିଏ କଦଳୀ, ଏଇଟା ଗୋଟେ କଦଳୀ।
ନା, କେଡ଼ିକି ବଢ଼ିଆ ହେଇଛି। ଅମୃତଭଣ୍ଡା ଅଛି ଗୋଟେ, ସେଇଠୁ ନେଇଯିବା। ଅମୃତଭଣ୍ଡା କେତେ ଟଙ୍କା କହୁଛନ୍ତି କି?
ଏଇଟା ଅମୃତଭଣ୍ଡା।
ହୁଁ, ହାଇବ୍ରିଡ଼ଟା ମାନେ ଟିକେ ଅଧିକ ରେଟ୍ ଥିବ ଆଉ।
20 ଟଙ୍କା ହେଇଥିବ। କୋଉ 10 ଟଙ୍କାରେ ଥରେ ନେଇଯିବା।
ଏଇଟା ବି କଦଳୀ।
ଏଇଟା ଗୋଟେ କଦଳୀ, ସେ ଗୋଟେ, ଏଇଟା ବଡ଼ କଦଳୀ ବୋଧେ।
ହୁଁ।
ସେଟା ଗୋଟେ କଦଳୀ, ଏ ଗୋଟେ କଦଳୀ। ଏତିକି ତ ଆଉ କିଛି ନା।
ଧର ତାହେଲେ। ଆଉ ଏଇଠୁ ଗୋଟେ କ'ଣଟା କହୁଥିଲୁ ନେବୁ ଗୋଟେ?
ଘାସ ଗଛ, ଏଇ ଯୋଉ ସେଇ ଫୁଲଟା ଆମର ଅଛି, ଗୋଲାପି, ହଳଦିଆ, ଧଳା ନାଲି।
ଏଟା ବଞ୍ଚିଛି ନା ବଞ୍ଚିନି?
କଣ?
ଏଟା ବଞ୍ଚିଛି ତ?
ହଁ, ଏଟା ପିଆଜ ଭଳିଆ ବା ଭିତରଟା।
ଆଉ ଧ ଏଇଠୁ।
ଏଇଟା ଭଲ ଫୁଲଟା, ଏଇଟା ଭଲ ଦେଖାଯିବ ଗୋଟେ ପୋତିଦେଲେ।
ସେଇଟା ନା, ସେଟା ସେ କୁଣ୍ଡ ସହ କରିଛନ୍ତି ସେ। ପଚାରନି ତାଙ୍କୁ। ଏସବୁ ଏଠି ଶୋ ଗଛ ଗୁଡ଼ା ଅଛି ଆଉ ବହୁତ ସାରା ଗଛ ଏଇ ନର୍ସରୀରେ ଅଛି। ଭାଇ ସାହେବ, ଚମ୍ପା ଭଳିଆ ବାସୁଛି ତ।
ହଁ।
ହେଁ?
ଧଳା ଚମ୍ପାରେ ଇଏ ବାସୁନାହାନ୍ତି ଖାଲି ପଚାରିଲ।
ଚମ୍ପାଟା ବାସୁଛି।
ସେ ସେପଟେ କୋବି ଗଛ ତ ନେଇ ପଚାରିଲ, ଏଇଟା କି ଫୁଲ? ପଚାରିଲେ ହବ ସେଇଟା ଛାଡ଼ନ୍ତୁ।
వెజిటేబుల్ ఉన్నాయి, వెజిటేబుల్ ఉన్నాయి.
మీకు టమాటా ఫోటో ఇస్తున్నారు.
టమాటా పెట్టారు.
ସବୁ ମନ୍ଦାର।
ଏ ବହୁତ ଭେରାଇଟି ଅଛି। ଦେଖିଲୁ, ସେଇ ଭେରାଇଟି କେତେ ଲେଖା?
ଏରା ଡିଜାଇନ ଫୁଲ।
ଏରା ସବୁ ହାଏଷ୍ଟ 6 ମାସ।
ହଁ। ଏଇଟା ଗୋଲାପ। ଏଇଟା ଗୋଟେ ଡିଜାଇନ ଫୁଲ। ଇଆଡ଼େ ଏରା ସବୁ ଡିଜାଇନ।
ଏ ଡିଜାଇନ ଫୁଲ କମ ଦିନ ଲାଷ୍ଟିଂ ଆଉ।
ହଁ।
ନାଇଁ।
ସେଇପଟେ ଅଛି ସବୁ ଡାଲିଆ ଫୁଲ। ସେଟା ଡାଲିଆର।
ଦେଖିବ କେଡି ଗଛରେ ପିଜୁଳି।
ହେଇଛି।
ଦେଖୁନୁ, ନାଇଁ, ଏଡ଼ିଟେ ଗଛରେ ପିଜୁଳି।
ପିଜୁଳିଟା ଭଲ ନୁହେଁ।
ହେଁ।
ନାଳୁଆ।
ଏଟା ସେ ମତେ ଲାଗୁଛି ଏଇ ଯୋଉ ଇଏ କଲିମ କରି ବୋଧେ କରିଛନ୍ତି।
ଏଇଟା ହଉଛି ଇଏ, ଏଇ ଫୁଲ ଭଲ ଲାଗୁଛି, ଡାଲିଆ ଫୁଲ।
ଗୋଲାପ ଗଛ ନବୁ କି?
ଗୋଲାପ।
ଡାଲିଆ ଛୋଟଟା ନେଲେ ହବ, ବଡ଼ଟା ନେଲେ ଛୋଟିଆଟା ଦେଇ ଛୋଟିଆଟା ନେବା।
ସେ ଫୁଲ କଣ? ଆଉ ଥରେ ହେଇଥିଲା ଆମର।
ହୁଁ।
ଥରେ ହେଇଥିଲା ଡାଲିଆ ଫୁଲ ବଡ଼ ବଡ଼।
ଆମର ଗୋଲାପ ଯୋଉ ଥିଲା ସେଟା କୁଆଡ଼େ ଗଲା ସବୁ?
ହେରା ମରିଗଲା, ଶୁଖିଗଲା।
ଦେଖ, ସେଇଟା ଗୋଟେ କି ଧଳା ଫୁଲଟେ।
ଏଇ ଫୁଲ ଭଲ ଲାଗୁଛି।
ଏଇଠୁ ଗୋଟେ ନବା କି?
ସେଇଥିରୁ ନବା।
ଡିଜାଇନଟେ ନାଇଁ?
ହୁଁ, ସେଟା ଭଲ ଲାଗୁଛି।
ଏଟା ସବୁ ଗୋଲାପ ଗୁଡ଼ା।
ଏଇଟା।
ଦେଖ, ଏଇଟା କି ଫୁଲ?
ଏଇଟା କଣ କେଜାଣି? ରଜନୀଗନ୍ଧାଟା।
ହୁଁ।
ରଜନୀଗନ୍ଧା।
ହଁ।
ଏଇ ରଜନୀଗନ୍ଧା।
ରଜନୀଗନ୍ଧା।
ରଜନୀଗନ୍ଧା ନବା।
ନବା।
ହୁଁ, ଗୋଲାପ।
ତ ଭାଇମାନେ, ଆଜି ତ ନର୍ସରୀରେ ବହୁତ ବୁଲାବୁଲି ହେଇଗଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।